ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କଖାରୁ ଫୁଲର ପିଠଉ କରିକି ଦେଖେଇବି, ଯେଉଁଟାକୁ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଚାଲନ୍ତୁ ଦେଖିବେ ସେଇଟା କେମିତି କରୁଛି। କିଛି ଅରୁଆ ଚାଉଳକୁ ମୁଁ ଭିଜେଇକି ଏମିତି ଧୋଇକି ରଖିଛି। ତା ଦେହରେ କିଛି ଗୋଟା ଜିରା ଦେଇଦେଇଛି। ଆଉ ମୁଁ ସେଇଥିରେ କିଛି ଅଦା, ରସୁଣ ଆଉ କଟା ପିଆଜ ପକାଇଦେବି। ମୁଁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କିଛି କଖାରୁ ଫୁଲକୁ ଧୋଇକି ଏମିତି ରଖିଛି, ତା'ର ଏଇ ଭୁଣ୍ଡି ଗୁଡ଼ାକୁ ଅଲଗା କରିକି ରଖିଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ ଏଇଟା ଚାଉଳ ବଟାରେ କରିକି ଦେଖେଇବି। ଆପଣ ଚାହିଁଲେ ଏ ଜାଗାରେ ବେସନରେ ମଧ୍ୟ କରିକି ନେଇପାରନ୍ତି। ଆଉ ମଧ୍ୟ ଚାଉଳ ବଟା ସହିତ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ବେସନ ଦେଇକି ମଧ୍ୟ ସେଇଟା କରିପାରନ୍ତି। କିନ୍ତୁ ଆଜି ମୁଁ ଏଇ ଉପାୟରେ କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏ ଚାଉଳର ବଟା ପ୍ରସ୍ତୁତ ହେଇଯାଇଛି। ମୁଁ ସେଥିରେ ଏବେ ଲୁଣ ଆଉ ହଳଦୀ ଦେଇଦେଉଛି। ଏଥିରେ ମୁଁ ଲୁଣ ହଳଦୀ ଦେଇସାରିଲା ପରେ ଟିକେ ଚିକେନ୍ ମସଲା ଆଡ଼୍ କରୁଛି, ଲଙ୍କା ପାଉଡ଼ର ଆଉ କିଛି ଜିରା ଗୁଣ୍ଡ। ଦେଖନ୍ତୁ, ଏବେ ତ ଏଇ ସୋଦୁଆ ବଟା ପ୍ରସ୍ତୁତ ହେଇଯାଇଛି। ମୁଁ ପ୍ରଥମେ ଏଇ ଭୁଣ୍ଡିକୁ କରିକି ଦେଖେଇବି। ଯେମିତି ଆପଣଙ୍କୁ କହିଲି, ଆପଣ ଚାହିଁଲେ ବି ଏଥିରେ 2 ଚାମଚ ଭଳି କର୍ଣ୍ଣଫ୍ଲୋର୍ ଆଉ ବେସନ ମଧ୍ୟ ଗୋଳେଇକି କରିପାରନ୍ତି, ତା'ର ଟେଷ୍ଟ ଅଲଗା ରହିବ। ଏଇଟା କିନ୍ତୁ ଖାଲି ଚାଉଳ ବଟାରେ ମୁଁ କରିଛି। ଏବେ ଭୁଣ୍ଡିକୁ ଏଥିରେ ପକାଇ ଦେଇକି ତାକୁ ଗୋଳେଇ ଦେଲି। ଏଠି ମୁଁ କରେଇ ଗରମ କରିକି ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ଏଇ ବାଟଣ ଆଉ କଡ଼ାକୁ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ୟାକୁ ଟିକେ ଲେଉଟେଇ ଦେଇଛି। ହେଇଯିବା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେଇଛି। ଏବେ ଏଇଠି ମୁଁ ତାୱା ଗରମ କଲାଣି, ସେଥିରେ ମୁଁ ଟିକେ ତେଲ ବୁଲେଇ ଦେଉଛି। ତାପରେ ଏବେ ଫୁଲ ଗୁଡ଼ିକୁ ସେଇ ଆଣରେ ବୁଡ଼େଇକି ଦେଖନ୍ତୁ, ପିଠା ଗୁଡ଼ାକ ସବୁ ଲାଲ ଲାଲ ହେଇଗଲାଣି। ମୁଁ ତାକୁ ଲେଉଟେଇ ଦେଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ଏବେ ଦେଖନ୍ତୁ, ଆପଣଙ୍କର କଖାରୁ ଫୁଲର ପିଠଉ ପ୍ରସ୍ତୁତ ହେଇଯାଇଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଡେରି ନକରି ଆପଣ ଶୀଘ୍ର ଶୀଘ୍ର କରନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆଗକୁ ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।